ବ୍ରହ୍ମପୁର ଦଣ୍ଡଯାତ୍ରାରେ ଶବ୍ଦ ପ୍ରଦୂଷଣ ଏବଂ ଅଶ୍ଳୀଳ ନୃତ୍ୟ ପରିବେଷଣ ଅଭିଯୋଗ। 7 ଜଣ ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗ। ପୋଲିସ ଓ ପ୍ରଶାସନର ବିନା ଅନୁମତିରେ ଦଣ୍ଡଯାତ୍ରାର ଆୟୋଜନ ହୋଇଥିଲା। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଶବ୍ଦ ପ୍ରଦୂଷଣ ଏବଂ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ 7 ଜଣ ଆୟୋଜକଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ଅଭିଯୋଗ। ବ୍ରହ୍ମପୁର ଦଣ୍ଡଯାତ୍ରାରେ ଶବ୍ଦ ପ୍ରଦୂଷଣ ଏବଂ ଅଶ୍ଳୀଳ ନୃତ୍ୟ ପରିବେଷଣ ହୋଇଥିବା ଅଭିଯୋଗ ହୋଇଛି। 7 ଜଣ ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପୋଲିସ ଆଉ ପ୍ରଶାସନର ବିନା ଅନୁମତିରେ ଦଣ୍ଡଯାତ୍ରାର ଆୟୋଜନ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶବ୍ଦ ପ୍ରଦୂଷଣ ଏବଂ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ଅପରାଧିକ ମାମଲା ରୁଜୁ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ପ୍ରଦୀପ୍ତ ପରିଛା ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଏମାନେ ଅନୁମତି ନେଇଥିଲେ ନା ନାହିଁ ଏବଂ ଏମାନଙ୍କ ବିରୋଧରେ କ'ଣ ମାମଲା ପୋଲିସ ରୁଜୁ କରିଛି?
ଯୋଉ ବହୁ ମା କାଳୀଙ୍କୁ ପୂଜା କରେ, ତା ପାଇଁ ମାନସିକ ରଖନ୍ତି, ମାନସିକ ଧରି ରଖନ୍ତି। ଦୋଳି ଦଣ୍ଡ ହୁଏ ବା ପାଣି ଦଣ୍ଡ ହୁଏ ଆଉ ଅଗ୍ନି ଦଣ୍ଡ ହୁଏ, ଏଗୁଡାକ ଯୋଉ ମାମଲା ରହିଯାଇଛି କେଉଁ କାଳରୁ। କିନ୍ତୁ କିଛି ବର୍ଷ ହେଲା ଯୋଉ ଦଣ୍ଡୁଆ ମାନଙ୍କ ପାଇଁ ରହିଛି ଜାଗର ରହିବେ ସେମାନେ ଦିନସାରା ଯୋଉ ତିନି ତିନିଟି ଦଣ୍ଡରେ ଯୋଉ ପରିଶ୍ରମ କରିଥିବେ, ସେମାନଙ୍କୁ ଜାଗର ପାଇଁ ରାତିରେ ମଞ୍ଚ ନାଟକର ଆୟୋଜନ କରାଯାଇଥାଏ, ଯାହାକି ବହୁ ପୁରାତନ କାଳରୁ ପୌରାଣିକ ନାଟକ ଯେମିତି ରାମାୟଣ, ମହାଭାରତ ଏଗୁଡାକ ଚାଲୁଥିଲା। ଏବେ କିଛି ବର୍ଷ ହେଲା ସେଥିରେ ଅଶ୍ଳୀଳତା ପଶିଛି। ଯୁବପିଢିକୁ ଆକୃଷ୍ଟ କରିବା ପାଇଁ ଅଶ୍ଳୀଳତାକୁ ସେମାନେ ବ୍ୟବହାର କରୁଛନ୍ତି, ଯାହା ବହୁତ ସଂଗଠନ, ବହୁତ ସଂଗଠନ ଏହା ନେଇ ବିରୋଧ କରିଥିଲେ। ଆଇଜିଙ୍କ, ଏସପି ଏଭଳି ଖବର ମାନେ ସେମାନେ ବି ଦେଇଥିଲେ। ମଝିରେ ଦେଖୁଥିଲେ ଖବର ପ୍ରସାରଣ କିଛି ଦଣ୍ଡ ଆୟୋଜକ ବି ସେମାନେ।
ଓକେ, ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଆଲୋଚନା ପାଇଁ।